ରଙ୍ଗର ପର୍ବ ହୋଲି, ଅବିର ଏବଂ ରଙ୍ଗ ଖେଳ ପାଇଁ ସଭିଙ୍କ ଭିତରେ ଉତ୍ସାହ। ଜଗତସିଂହପୁରରେ ବି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ହୋଲିକୁ ନେଇ ସେଲିବ୍ରେସନ୍ ବି ଦେଖିବାକୁ ମିଳିଛି। ମନୋଜ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଜଗତସିଂହପୁର। ମନୋଜ, ଆପଣଙ୍କୁ ହୋଲିର ଅଭିନନ୍ଦନ। କେମିତି ଦେଖୁଛନ୍ତି ଜଗତସିଂହପୁରରେ ହୋଲି ଖେଳର ମାହୋଲ କେମିତି ଜମିଛି?
ଆପଣଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଅଭିନନ୍ଦନ। ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଆମେ ଏଇ ରଙ୍ଗର ପର୍ବ, ଭାଇଚାରାର ପର୍ବ ହୋଲିର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ଆଜି ରଙ୍ଗରେ ରଙ୍ଗାୟିତ ହେଇଛି ସବୁ ଗାଁ ଠାରୁ ସହର, ପୁରପଲ୍ଲୀ। ଆମେ ଏ ଯେଉଁ ଦୃଶ୍ୟ ଦେଖାଉଛୁ, ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ହୋଲିର ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଏଠି ରଙ୍ଗର ଆସର ସହିତ ନୃତ୍ୟ ଗୀତର ମଧ୍ୟ ତାଳେ ତାଳେ ଯେଉଁମାନେ ରହିଛନ୍ତି, ପୁଅ ଝିଅ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ରଙ୍ଗାୟିତ ହେଇଛନ୍ତି। ହୋଲିର ଯେଉଁ ରହିଛି ପୌରାଣିକ ତତ୍ତ୍ୱ, ତାକୁ ଛାଡ଼ିଲେ ଆମର ଭାଇଚାରାର ପର୍ବ ହେଉଛି ହୋଲି ଏବଂ ସମସ୍ତଙ୍କ ଭିତରେ ଆନନ୍ଦ, ଆଗ୍ରହ, ଉତ୍ସାହ। ବର୍ଷକୁ ଥରେ ହୋଲି ଆସିଲେ ସମସ୍ତେ ଉତ୍ସାହିତ ହୁଅନ୍ତି, ରଙ୍ଗାୟିତ ହୁଅନ୍ତି। କିଭଳି ଆଜି ହୋଲି ପର୍ବକୁ ପାଳନ କରୁଛନ୍ତି?
ରଙ୍ଗର ପର୍ବ ହୋଲି, ଆନନ୍ଦ ଉତ୍ସବର ପର୍ବ ହୋଲି। ଆପଣ ଦେଖନ୍ତୁ, ଆମ ସାଙ୍ଗେ ରାଧା କୃଷ୍ଣ ବି ଅଛନ୍ତି। ମାନେ ଆପଣ ଜାଣିଛନ୍ତି ଯେ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ୟାଙ୍କର ଆଗମନ ହୋଇଥିଲା, ଯେତେବେଳେ ପ୍ରଭୁଙ୍କ ଆଗମନ ହୋଇଥିଲା, ସେତେବେଳେ ଓଡ଼ିଶାବାସୀ ମାନେ ଆନନ୍ଦ ଉତ୍ସବର ସହିତ ହୋଲି ପର୍ବ ପାଳନ କରିଥିଲେ। ହୋଲିକା ଦହନ ଗୋଟେ ଅଛି, ଆପଣ ଜାଣିଛନ୍ତି। ହୋଲିକା ରାକ୍ଷସୀର ଦହନ ପାଇଁ ଏଇ ପର୍ବ ମଧ୍ୟ ପାଳନ କରାଯାଏ। ଆମମାନଙ୍କ ମଧ୍ୟରେ ଥିବା ଅସୁରତ୍ୱର ବିନାଶ ଘଟୁ, ଏଇଥିପାଇଁ ହୋଲି ମଧ୍ୟ ପାଳନ କରାଯାଏ ଏବଂ ଦେବତ୍ୱର ପରିପ୍ରକାଶ ହଉ, ସେଥିପାଇଁ ହୋଲି ପାଳନ କରାଯାଏ। Happy Holi, happy Holi.
ପ୍ରତିକ୍ରିୟା ରଖିବା ତ, କିଭଳି ଭାବରେ ଆଜି ହୋଲି ପର୍ବକୁ ପାଳନ କରୁଛନ୍ତି? ସବୁ ବର୍ଗର ପୁଅ ଝିଅ ମାନେ, ବୟସ୍କ ସମସ୍ତେ ଅଛନ୍ତି। କେମିତି ହୋଲିକୁ ପାଳନ କରୁଛନ୍ତି?
ଆଜ୍ଞା, ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ଆଜି ସେହି ଅବସ୍ଥାରେ ଆଜି ରଙ୍ଗ ଆଉ ଆମେ ଯେତେବେଳେ ସ୍ୱାଗତ କରୁଛୁ, ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପରିସରରେ ଆମେ ଅଛୁ। ଆମେ ଏଠି ରଙ୍ଗର ପର୍ବ ହୋଲି ପାଳନ କରୁଛୁ, ରଙ୍ଗ ଉତ୍ସବ ପାଳନ କରୁଛୁ। ଆପଣ ଜାଣିଛନ୍ତି, ଗତକାଲି ହୋଲିକା ଦହନ ଥିଲା ଯେ ଆପଣ ଜାଣିଛନ୍ତି ହୋଲିକା ସେଇ ପୌରାଣିକ ଆଖ୍ୟାୟିକାର କଥା, ଯେତେବେଳେ ହିରଣ୍ୟକଶିପୁ ତାର ପୁଅ ପ୍ରହ୍ଲାଦଙ୍କୁ ଯେତେବେଳେ ଦେଇଥିଲା, ହୋଲିକା ତା ଭଉଣୀକି ଦେଇଥିଲା ଯେ ତାକୁ ସେ ନିଆଁ ଭିତରେ ରହି ଦହନ କରିଦେବ ଯେ ପ୍ରହ୍ଲାଦ ମୃତ୍ୟୁ ମୁଖକୁ ଚାଲିଯିବେ। ସେଇ ଯେଉଁ କଥା ଥିଲା, ସେଇ ଯେଉଁ ପୌରାଣିକ କଥାବସ୍ତୁ, ସେଇଆକୁ ଆଧାର କରି ହୋଲି ପର୍ବ ପାଳନ କରୁ ରଙ୍ଗ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଦୋଳେଚ ଦୋଳ ଗୋବିନ୍ଦ ଚାପେସୁ ମଧୁସୂଦନମ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ଗୋବିନ୍ଦଙ୍କ ନିକଟରେ ହୋଲି ଉତ୍ସବ ପାଳନ କରାଯାଇଥାଏ। ଏଠି ରାଧାକୃଷ୍ଣ ରୂପରେ ମଧ୍ୟ ଦୁଇ ଜଣ କଳାକାର ମଧ୍ୟ ନୃତ୍ୟ କରୁଛନ୍ତି। ତ କିଭଳି ଆଜି ହୋଲି ସେଲିବ୍ରେସନ କରୁଛନ୍ତି?
ବହୁତ ଭଲ ଲାଗୁଛି ହୋଲି ସେଲିବ୍ରେସନ କରିକି। ତ ଆମେ ଆଜି ବହୁତ ଖୁସି ଅଛୁ ଏ ସବୁ ପର୍ବ ହେଉଛି ବୋଲି। ଏତିକି କହିବି, ଧନ୍ୟବାଦ।
ବହୁତ ବହୁତ ଖୁସି ଲାଗୁଛି। ମାହୋଲଟା ଆଜି ପୁରା ଜମିକି ଅଛି। ତ ଆମେ ଜଣେ ରାଧାକୃଷ୍ଣ ଅଛି, ବହୁତ ବହୁତ ଖୁସି ଲାଗୁଛି।
ଆଉ କିଛି ଟିକେ ପ୍ରତିକ୍ରିୟା ରଖିବା। କେମିତି ଆଜି ହୋଲି ପାଳନ?
ବହୁତ ଭଲ ଲାଗୁଛି।
ଇଏ ଦୃଶ୍ୟ ଆପଣ ଜଗତସିଂହପୁର ଦେଖୁଥିଲେ। ମନୋଜ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲେ ଯେ କେବଳ ହୋଲି ନୁହେଁ, ନାଚ ଗୀତର ଆସର ବି ଜମିଛି ଏଠି।